ଚୋରର ପ୍ରେସ୍ କନଫରେନ୍ସ। ଆପଣ କେବେ ଜାଣିଛନ୍ତି କି କୌଣସି ଚୋର ନିଜ ଚୋରିର କାହାଣୀ କହିବା? ତେବେ ଆଜି ଆମେ ଆପଣଙ୍କୁ ଏମିତି ଗୋଟିଏ ଚୋର ଦେଖେଇବୁ, ଯେଉଁ ଚୋର ନିଜ ଚୋରିର କାହାଣୀ କହୁଛି, କେମିତି ଚୋରି କରୁଥିଲା, କେମିତି ଚୋରି କରିବା ସମୟରେ କେଉଁ କେଉଁ ଉପାୟ ଅବଲମ୍ବନ କରୁଥିଲା ଏବଂ ଚୋରି କରିବା ପରେ କେତେ ଟଙ୍କା ସିଏ ରଖିଛି, ସେ ପ୍ରକାର ତଥ୍ୟ ମଧ୍ୟ ପ୍ରଦାନ କରିଛି ଚୋରଟି। ଚୋରର ଭିଜୁଆଲ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁଠାରେ କି ଆପଣ ଦେଖିପାରୁଛନ୍ତି ଯେ ଚୋରଟି ପ୍ରେସ୍ କନଫରେନ୍ସ କରିଛି ଆଉ କେମିତି ଚୋରି କରିଛି ସେ ପ୍ରକାର ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ସିଏ ନିଜେ ଚୋରି କରିବାର କଥା କହିଛି। 1986 ମସିହାରେ କିଛି କାରଣ ଯୋଗୁଁ ସେ ଜେଲକୁ ଯାଇଥିଲେ। ଛୋଟ କଥା ଯୋଗୁଁ ଜେଲକୁ ଯାଇଥିବାରୁ ସେଠାରେ ଜଣେ ତାଙ୍କର ସାଙ୍ଗ ହୋଇଯାଇଥିଲେ। ସେହି ସାଙ୍ଗ ତାଙ୍କର ଗୋଟିଏ ବଡ଼ ଚୋର ଥିଲେ ଏବଂ ସେ ତାକୁ ଶିଖେଇଥିଲେ କେମିତି ଚୋରି କରିବ। ତ 1986ରେ ସେ ଯେତେବେଳେ ଜେଲରୁ ବାହାରିଥିଲା, ସେତିକି ବେଳଠାରୁ ସେ ଚୋରି କରିବା ଆରମ୍ଭ କରିଛି। ଏବେ ପର୍ଯ୍ୟନ୍ତ ଜୀବନରେ 500ରୁ ଅଧିକ ଚୋରି କରିଥିବା କଥା ମଧ୍ୟ ସେହି ବ୍ୟକ୍ତିଟି କହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଚୋରର କଥା କୁହାଯାଉଛି, ସେ କହିଛି କେମିତି ସେ କୋଟି କୋଟି ଟଙ୍କା ରୋଜଗାର କରୁଥିଲା ଏବଂ କଲ୍ ଗାଲ ଧରି କୋଲକାତା ଯାଉଥିବାର କଥା ମଧ୍ୟ ସେ କହିଛି। ଏ ପ୍ରକାରର ବୟାନ ନିଜେ ଚୋର ତରଫରୁ ଆସିଛି। ସେଇ ଚୋର ଜଣଙ୍କର ବୟାନ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ କେମିତି ନିଜ ଚୋରିର କାହାଣୀ ନିଜେ କହୁଛି ଏବଂ ଏବେ ସେ ଆଉ ଚୋରି କରିବ ନାହିଁ ବୋଲି ମଧ୍ୟ କହିଛି। କିନ୍ତୁ ଜୀବନ ମଧ୍ୟରେ ଅତ୍ୟଧିକ ଚୋରି କରିଛି, ଚୋରି କରି କୋଟି କୋଟି ଟଙ୍କା ପାଇଛି, କିନ୍ତୁ ଟଙ୍କାଟିଏ ବି ବ୍ୟାଙ୍କ ବାଲାନ୍ସ ନ ରଖିଥିବା କଥା ମଧ୍ୟ ଚୋରଟି କହିଛି ସିଧାସଳଖ ପ୍ରେସ୍ କନଫରେନ୍ସରେ। ସାମ୍ବାଦିକମାନେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରି ଚାଲିଛନ୍ତି ଏବଂ ଚୋରଟି ଗୋଟିଏ ପରେ ଗୋଟିଏ ଉତ୍ତର ଦେଇ ଚାଲିଛି। ତେବେ ଯେଉଁ ଚୋରର କଥା ମୁଁ କହୁଥିଲି, ସେହି ଚୋରର ସବୁ ବୟାନ ଶୁଣିଲେ ଆପଣ ନିହାତି ଭାବରେ ଆଶ୍ଚର୍ଯ୍ୟ ହେବେ। ତେବେ ଶୁଣି ନିଅନ୍ତୁ ଚୋରଟି ନିଜର ଚୋରି କାହାଣୀ କେମିତି କହିଛି।
ମୁଁ ଚୋରି ଆରମ୍ଭ କଲିଣି 1988, 86 ମସିହାରୁ। ମୁଁ ଗୋଟେ ସାଧାରଣ କେସ୍ରେ ଜେଲକୁ ଯାଇଥିଲି, ଯାହାଦ୍ୱାରା ସେଠି ଗୋଟେ ବିଖ୍ୟାତ ଚୋର ମୋ ସାଙ୍ଗରେ ମିଶିକିରି ପ୍ରଭୃତ ହେଇକି ଏସବୁ କରିଛି। ଆଉ 5 ପଇସା ପାଖରେ ନାହିଁ, କୋଟି କୋଟି ଟଙ୍କା ଚୋରି କରୁଛି ମୁଁ, 5 ପଇସା ନାହିଁ।
କୋଉ କୋଉ
ସେ ପଇସାଟା ବି ରହିବନି।
କ'ଣ କ'ଣ ଚୋରି କରିଛନ୍ତି?
ପଇସାରେ।
କ'ଣ?
କୋଉ କୋଉ ରାଜ୍ୟକୁ ଯାଇକି ଚୋରି କରିଛନ୍ତି?
ଅଲ୍ ଓଭର ଇଣ୍ଡିଆରେ।
ଯେମିତି ପାଞ୍ଚ ଚାରି ପାଞ୍ଚଟା କୁହନ୍ତୁ।
ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ, କାଲକାଟା ଏମିତି।
କ'ଣ ଯାଇ ଚୋରି କରନ୍ତି, କେମିତି?
ସବୁ କ୍ୟାସ୍।
ଘରେ କେମିତି କ'ଣ ଯାଇକି ଚୋରି କରନ୍ତି?
ବାହାରେ ସବୁ ବଡ଼ ବଡ଼ ହୋଟେଲରେ ଚୋରି କରେ ମୁଁ, ଘରେ ନୁହଁ।
କେମିତି ଚୋରି କରନ୍ତି?
ସାଇଟ୍ ହୋଟେଲରେ ରହିକିରି ମୁଁ ଚୋରି କରେ। କଲ୍ ଗାର୍ଲ ତ ମୁଁ ଏଠୁ ନେଇକି ଯାଉ ଆମେ।
କୋଉଠୁ?
କାଲକାଟାରୁ।
କାଲକାଟା।
ତେବେ ଆପଣମାନେ ଶୁଣୁଥିଲେ ଚୋରଟିର ପ୍ରତିକ୍ରିୟା ଯେ ଚୋରଟି କେମିତି କହୁଛି ଯେ ଆମେ କଲ୍ ଗାଲ ଧରି କୋଲକାତା ଯାଉଥିଲୁ, ଆମେ ହୋଟେଲରୁ ବଡ଼ ବଡ଼ ହୋଟେଲକୁ ଯାଉଥିଲୁ ଏବଂ ବଡ଼ ବଡ଼ ହୋଟେଲରେ କୋଟି କୋଟି ଟଙ୍କା କ୍ୟାସ୍ ଚୋରି କରୁଥିଲୁ। ଏବଂ ଆଉ ଗୋଟିଏ କଥା, ଯେଉଁ ହୋଟେଲକୁ ସେମାନେ ଯାଆନ୍ତି ସେହି ହୋଟେଲରେ ରହି ସେହି ହୋଟେଲରୁ ଚୋରି କରିବାର କଥା ସାମ୍ନାକୁ ଆସିଛି। ଗୋଟିଏ ଚୋରି କରୁଥିବାର ସିସିଟିଭି ଭିଜୁଆଲ ଭାଇରାଲ ହେବା ପରେ ଚୋରଟିକୁ ଧରାଯାଇଥିଲା। ଚୋରଟିକୁ ଧରିବା ପରେ ସାମ୍ବାଦିକମାନେ ଯେତେବେଳେ ପ୍ରଶ୍ନ ପଚାରିଥିଲେ, ସେ ଗୋଟିଏ ପରେ ଗୋଟିଏ ଉତ୍ତର ଦେଇଛି ଏବଂ କହିଛି ଯେ ସେ କେବେଠାରୁ ଚୋରି କରୁଛି, କେମିତି ଚୋରି କରୁଛି, କେଉଁ ଉପାୟରେ ଚୋରି କରୁଛି, କେତେ ଟଙ୍କା ସିଏ ରଖିଥିଲା ଏବଂ ସେଇ ଟଙ୍କାକୁ କେମିତି ସିଏ ବ୍ୟବହାର କରିଛି, ସେ ପ୍ରକାର କଥା ମଧ୍ୟ ସିଧାସଳଖ ପ୍ରେସ୍ କନଫରେନ୍ସରେ କହିଛି ଚୋରଟି, ଯାହାକି ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଚୋରଟି କେମିତି ତା ଚୋରିର କାହାଣୀ କହୁଛି ଏବଂ ଆଉ କେବେ ଚୋରି କରିବ ନାହିଁ ବୋଲି କହିଛି।